ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଏବେ ମୁଁ ବ୍ଲଗ୍ଟା ଇଭିନିଂ ଟାଇମ୍ରୁ ଷ୍ଟାର୍ଟ କରୁଛି, କାରଣ ଡିନରରେ ଗୋଟେ ବଢ଼ିଆ ରେସିପି ଆମେ ଆଜି ବନେଇବୁ। ତ ଆପଣମାନଙ୍କୁ ବି ସେୟାର କରିବି। ଆପଣମାନେ ପ୍ଲିଜ୍ ଘରେ ବନେଇବେ କୋବି ଗ୍ରୀନ୍ ମଟର। ଆଉ ସେଥିରୁ ଯେହେତୁ ଆଳୁ ଟିକେ ଭଲ ପାଆନ୍ତି, ଆଳୁ ବି ଗୋଟେ ଦୁଇଟା ଛୋଟ ଛୋଟ ପଡ଼ିଛି। ତ କୋବି ଗ୍ରୀନ୍ ମଟର ଆଉ ଦହି ସହିତ କେମିତି କ'ଣ ବନୁଛି ରେସିପିଟା, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯିଏ ଚ୍ୟାନେଲରେ ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଘରେ ଏ ରେସିପିଟା ନିହାତି ବନେଇବେ। ଆପଣ ଯେଉଁଥିରେ ପ୍ରିଫର୍ କରିବେ, ରୁଟି, ପରଟା କି ପୁରୀ, ଯେଉଁଥିରେ ଆପଣଙ୍କ ଇଚ୍ଛା ଆପଣ ସେଥିରେ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ବୋଉ କହିଲେ ଏ ରେସିପିଟା କରିବା ପାଇଁ, ତ ଆମେ ଏ ରେସିପିଟା ଆଜି ଷ୍ଟାର୍ଟ କରିବୁ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। କୋବିଟାକୁ ଏଇ ସାଇଜ୍ ରଖିକି କାଟିବେ ଏମିତି। ତ ତାକୁ ଆମେ ଟିକେ ପାଣିରେ, ଅଳ୍ପ ଫୁଟିଲା ପାଣିରେ ପକାଇଦେବା, ଅଳ୍ପ ଗୋଟେ ମିନିଟ୍ ଖଣ୍ଡେ ପକାଇଦେବା। ସେଥିରେ ପାଣି ଦେଖନ୍ତୁ ତାତିଗଲାଣି। ଲୁଣ ଅଳ୍ପ ଟିକେ ଆଉ ହଳଦୀ ଅଳ୍ପ ଅଳ୍ପ ଚିମୁଟେ ଚିମୁଟେ। ତ ତାକୁ ପକାଇଦେବା ଏଇ କୋବିକି ଆଉ ଆଳୁ ଯେଉଁ ଗୋଟେ ପକାଇଥିଲି ଟିକେ ପକାଇଦେବା, ପାଣିରେ ପକାଇଦେବା। ତ ଅଳ୍ପ ସମୟ, ଗୋଟେ ସେକେଣ୍ଡ 2 ସେକେଣ୍ଡ ଟିକେ ଫୁଟିବ। ତ ଟିକେ ଫୁଟିଗଲେ ଆକୁ ଆମେ ଛାଣିଦେବା। ଚଣାକୁ ମୁଁ ପୁରା କାଢ଼ିଦେଲି, ପାଣି ଗୁଡ଼ାକ ପୁରା ଭଲସେ ବାହାର କରିବା ପାଇଁ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ପିଆଜ ତିନିଟା ମିଡ଼ିୟମ୍ ସାଇଜ୍ର କାଟିଛି, ଦହି ଗୋଟେ ବାଉଲରେ ଥୁଆ ହେଇଛି। ଆଉ ଅଦା ତ ମୁଁ ଆଗ ଏଡ଼ିଟେ ଏଡ଼ି ଖଣ୍ଡେ, ଛୋଟ ଖଣ୍ଡେ ଅଦା, ତାପରେ ଲଙ୍କା, କଞ୍ଚା ଲଙ୍କା ଚାରିଟା ଆଉ ରସୁଣ 8-10 କୋଲା। ୟାକୁ ଆମେ ଛେଚିଦେବା ତିନିଟା ଯାକ ମିଶେଇକି। ତ ଅଦା ମୁଁ ଟିକେ ପକେଇକି ଆଗ ଛେଚି ଦେଉଛି। ରସୁଣ, ଅଦା ଏସବୁ ତିନିଟା ଯାକ ଛେଚିଦେବା। ଏପଟେ ତ ଅଦା ରସୁଣ ଛେଚି ହେଇଗଲା। ତ ଏପଟେ ଯେଉଁ ପାଣିଟା ନିଗିଡ଼ିକି, ପାଣି ପୁରା ନିଗିଡ଼ି ହେଇଗଲା ଯେଉଁ କୋବି ଆଉ ଆଳୁ ଟିକେର। ତାପରେ ଆକୁ ଆମେ ଟିକେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କ'ଣ, ଗୋଟେ ମୁଁ ଖାଲି ଏମିତି ନେଇଛି ଡିଶ୍ରେ, ଏଥିରେ ପକେଇଦେଲି କୋବି ଆଉ କୋବି ପକେଇଦେଲି ହଳଦୀ, ତାପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ତାପରେ ଲୁଣ ଟିକେ ପକେଇଦେବା, ଜିରା ପାଉଡ଼ର ଆଉ କସ୍ତୁରୀ ମେଥି, କସ୍ତୁରୀ କି ମେଥିକି ଏମିତି ଏମିତି ଟିକେ କରିଦେଇକି ପକେଇଦେବା। 3 ଚାମଚ ବେସନ, ବେଶୀ ପକେଇବେନି, 3 ଚାମଚ, ହାଲକା 3 ଚାମଚ। ପୁରା ହାଲକା ବେସନ ପକେଇବା, ଯେମିତି ଟିକେ ହାଲକା ବାନ୍ଧି ହେବା ପାଇଁ। ଦେଖନ୍ତୁ, ତାପରେ ସୋକ୍ କରିଯିବ। କଡ଼େଇ ତାତିଗଲା ପରେ ଆକୁ ଆମେ ଛାଣିଦେବା। ହାଲକା ତେଲ ପକେଇ ସେ ଯେଉଁ ମ୍ୟାରିନେଟ୍ କୋବିଟାକୁ ଛାଣିଦେବା। ତେଲ ତାତିଗଲାଣି, ତ ଏବେ ଛାଣିଦେବା ତାକୁ। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଟିକେ, ହଳଦୀ ଆଉ କସ୍ତୁରୀ ମେଥି।
ତେଲ ତ ଏତେ ଦେଇଛୁ, ନାଲି ପଡ଼ିବ।
ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବୋଉ ଆମର ଆସିଗଲେ, ମୋତେ ହେଲ୍ପ କରିଦେଉଛନ୍ତି ଟିକେ, ଛାଣି ଦେଉଛନ୍ତି ବୋଉ। ତାପରେ ଏପଟେ ଦହି ପାଇଁ, ଦହିରେ ସବୁ କ'ଣ ମସଲା ପଡ଼ିବ ମ୍ୟାରିନେଟ୍ ପାଇଁ, ତ ସେଇଟା ମୁଁ ଦେଖାଉଛି। ତ ଛଣା ହେଇଗଲାଣି ଏପଟେ କୋବି, ଆଉ ସେପଟେ ରହିଛି। ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ଗୋଟେ ଚାମଚ, ଅଧା ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ତାପରେ ଗୋଟେ ଛୋଟ ଚାମଚ କଳା ଲୁଣ। ତ ଏସବୁ ପଡ଼ିଗଲା, ଆକୁ ମିକ୍ସ କରିଦେବା। ଦହି ମୁଁ ନେଇଛି ଫ୍ରେଶ୍ ଦହି, ବେଶୀ ଖଟା ଦହି ନେବେନି। ତ ଦହିକି ଆଧାର ସହିତ ମିକ୍ସ କରିଦେବା। ମସଲା ସହିତ ଦହିକି ଆମେ ମିକ୍ସ କରିଦେବା ଭଲସେ। ତ ଖଡ଼ା ମସଲା ଏତିକି ପକାଇଦେବା ଆଉ ଗୋଟେ ଚାମଚ ଜିରା ତେଲରେ ଛାଣି ହେଇଗଲା ପରେ। ତାପରେ ପିଆଜ ପକାଇଦେବା। ତାପରେ ରସୁଣ,
ରସୁଣ, ଅଦା, କଞ୍ଚା ଲଙ୍କା ଛେଚା ହେଇଛି।
ଆର ଗୋଟେ ଅଲଗା ଫ୍ଲେଭର ନା ବୋଉ, କଞ୍ଚା ଲଙ୍କାର? କଞ୍ଚା ହେଇଛି, ବେଶୀ ବି ରାଗ ନାହିଁ।
ଆପଣ ଯଦି ଅଧିକ ରାଗ ଖାଇବେ, ଅଧିକ ରାଗ ପକାଇ ପାରିବେ, ଭଲ ଲାଗିବ। ଆଉ ଏପଟ ଟିକେ ଦେଖିଦିଅନ୍ତୁ, ଆକୁ ଚିହ୍ନିଛନ୍ତି? ଆକୁ ଚିହ୍ନିଛନ୍ତି? ଇଏ କିଏ?
ଏବେ ଯେଉଁ ମସଲା ଦହି ଗୋଳା ହେଇଯାଇଥିଲା, ସେଇଟା ପଡ଼ିଲା।
ମ୍ୟାରିନେଟ୍ ମସଲାରେ ଦହି ପଡ଼ିଲା, ତାପରେ ଗ୍ରୀନ୍ ମଟର, ତାପରେ ଗୋଟେ ଟମାଟୋ ପ୍ୟୁରି, ତ ଏସବୁ ମିକ୍ସ ହେଇଗଲା।
ଆରେ ଉଠା ବୁଢ଼ୀ।
ଆଉ ରୋଷେଇ ଦେଖିବାକୁ ଆମର ସମସ୍ତେ ବାପା ଆଉ ଆରେ ମିତ୍ର ସମସ୍ତେ ଆସି ରୋଷେଇ କରେ। ଇଏ କୁନି ବାଘ କ'ଣ ଆସି ରୋଷେଇ କଲାଣି? ବୋଉ, ଇଏ କ'ଣ ଆସି ରୋଷେଇ କଲାଣି? ବେକାର ଲାଗିବ ତ। ଏଇ ବୋଉ, ତୁ ଘାଣ୍ଟୁଛି କ'ଣ?
କାଇ ତୁ ଘାଣ୍ଟିଲେ କାଟିବିନା।
କଣ ପାଠ ଦିଆହେଇଛି ବାବା?
ପାଠ କ'ଣ ଦିଆହେଇଛି?
ଗଣିତ, ଗଣିତ, ଗଣିତ।
ଏ ଲାଇଟ୍ଟା ଜଳୁଛି।
ଆମର କଣ ପଡୁଛି?
ହେଁ?
ଆମର କଣ ପଡୁଛି?
ତ ମସଲା ପାଣି ମରି ଆସିଲାଣି। ବୋଉ ବି ହାଲକା ଲୁଣ ପକାଇ ଦେଇଥିଲେ ହାଫ୍ ଚାମଚ, ଯେହେତୁ ସବୁଥିରେ ଟିକେ ଟିକେ ଲୁଣ ପଡ଼ିଛି, ଦେଖିକି ଲୁଣ ପକାଇବେ। ତାପରେ ଯେଉଁ ଛଣା ହେଇଥିବା କୋବିକି ଆମେ ପକାଇଦେବା। ତ ଆମେ ଛଣା ହେଇଥିବା କୋବି ଆଉ ଆଳୁକୁ ଗ୍ରୀନ୍ ମଟର ସବୁ ମସଲା ସହିତ ଟିକେ କଷିଦେବା। ତାପରେ ଟିକେ ଗରମ ମସଲା ଆଉ ଟିକେ କସ୍ତୁରୀ ମେଥି ପକାଇବା ସେଥିରେ। ତାପରେ ନଖ ଉଷୁମ ପାଣି ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା ତାକୁ। ଟିକେ ଜୁକ ଜୁକ ହେଇଗଲାଣି। ତାପରେ ଆମେ ଶେଷରେ ଧନିଆ ପତ୍ର ଟିକେ କାଟିକି ରଖିଥିଲି, ଧନିଆ ପତ୍ର ପକାଇବା। ଅଦା ସରୁ ସରୁ କଟା ହେଇକି ରହିଛି, ତ ତା ଉପରେ ଅଦା ଆଉ ଟିକେ ବଟର୍ ଆମେ ପକାଇବା। ତ ରେଡ଼ି ହେଇଗଲା। ଆଉ ତରକାରୀଟା ହିଁ ବହୁତ ଟେଷ୍ଟ ଲାଗୁଥିଲା। ଆକୁ ଡିନରରେ ପ୍ରସ୍ତୁତ କରିବେ। ଡିନର ହେଉ, ରୁଟି କି ଭାତ, ଯାହା ବି ଖାଇବେ ଆପଣ, ଭଲ ଲାଗିବ। ପ୍ଲିଜ୍ ଏମିତି ରେସିପି ଘରେ ତିଆରି କରନ୍ତୁ, ବହୁତ ଭଲ ଲାଗିବ। ରହିଲି।